ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ବିନ୍ଦାସ ଥିବେ। ମାମା କହୁଛନ୍ତି ହଁ, ଭଲରେ ଅଛନ୍ତି ସମସ୍ତେ। ଆଉ 2-3 ଦିନ ହେଲାଣି ଭିଡ଼ିଓ କରିପାରୁନଥିଲି, କାରଣ ଏପଟରେ ବାବୁର ଦେହ ଟିକେ ଖରାପ ହେଇଯାଇଥିଲା। ଜାଣିଥିବେ, ବର୍ଷା ସିଜିନରେ ଛୋଟ ପିଲାଙ୍କ ଦେହ ଟିକେ ଖରାପ ହେଇଯାଏ। ଏମିତି ଗାଲୁଆଳି ଟିକେ କରିପାରିନଥିଲି। ତ ଆଜି ଟିକେ କହିଲି ମୁଁ ମୋ ଫ୍ରେଣ୍ଡମାନଙ୍କ ସହିତ କଥା ହେଇଯାଏ, ତ ସନ୍ଧ୍ୟାରେ କରିଦେଲି। ଆପଣମାନେ ସବୁ କ'ଣ କରୁଛନ୍ତି? ଆମର ତ ସ୍କୁଲ ଛୁଟି ହେଇଗଲା। ତ ସନ୍ଧ୍ୟାରେ ବାବୁ ଏବେ ସ୍କୁଲରେ ପୁରା ରହିଯାଉଛି, ପୁରା ମର୍ଣ୍ଣିଂ ରହୁଛି 8ଟାରୁ ଯେ ଆସୁଛି ପୁରା 12ଟାରେ। ଆସିଲା ପରେ କହୁଛି ମୋତେ ଖୁଆନି ପିଆନି କିଛି କରିନି, ଖାଲି ଶୁଆଇ ଦେ। ଆଉ ଚିଡ଼ୁଛି ପୁରା, ରାଗୁଛି ଜୋରରେ। ବଟ୍ ତାକୁ ଆମେ ଗାଧା ପାଧା କରିକି ଖୁଆଇ ଦେଇକି ଶୁଆଇ ଦେଇଛି। ତ ସନ୍ଧ୍ୟା ଟିକେ ଫ୍ରି ହେଇଗଲି। ତ ମାମା ଖାଇବାକୁ ବସିଛନ୍ତି। ଆଉ ମୁଁ କହିଲି କଥା ହେଇନି ତ କଥା ଯେ ଆଜି ତମର ଫ୍ରାଇଡ଼େ, ଜାଣିଛନ୍ତି ମୁଁ ଆଜି କିଛି ଖାଇବିନି, ମୋର ସାଧା। ମୁଁ କହିଦେଇଥିଲି ଅଟା ଚକୁଳି କରିବା ପାଇଁ ଭାଉଜଙ୍କୁ, ଭାଉଜ ଅଟା ଚକୁଳି କରିଦେଇଛନ୍ତି। କାରଣ ମୁଁ ଏବେ ଆମ ଘରେ ଅଛି, ଯାଇନି ରୁମ୍କୁ। ତ ମାମା କ'ଣ ଖାଉଛନ୍ତି ଚାଲନ୍ତୁ ଦେଖିବା। ଆଜି ତ ଆମର ନନଭେଜ୍, ଆପଣମାନେ ତ ଜାଣିଥିବେ ଆମର ସବୁ ନନଭେଜ୍ ପ୍ରିୟ। ଆଉ ନନଭେଜ୍ ଯେମିତି ହେଲେ ହେଇଥିବ। ଆଉ ଦେଖେଇ ଦେଉଛି ମୁଁ ଆପଣଙ୍କୁ ମାମା କ'ଣ ଖାଉଛନ୍ତି, ମାମାଙ୍କର ଓପିନିଅନ୍ କ'ଣ। ଫ୍ରେଣ୍ଡସ୍, ମାମା ମୋର ଖାଉଛନ୍ତି। କ'ଣ ମାମା ଖାଉଛ ଆଜି?
ଅଣ୍ଡା ଝୋଳ।
ହଁ।
ମାଛ।
ବଢ଼ିଆ ଲାଗୁଛି?
ଅମି ଅମି।
ୟା ଟିକେ ଅନଉନ, ନେଇଲେ ସିନା ଜାଣିପାରିବ କେମିତି ଲାଗୁଛି।
ଅମି ଅମି।
ୟମି ୟମି ଲାଗୁଛି ପୁରା। ଦେଖିଲେ ତ କେମିତି ଖା ମାମା ଅଣ୍ଡା ତରକାରୀ ଆଉ ମାଛ ତରକାରୀ ଆଉ ଭାତ ଖାଉଛନ୍ତି। ଆଉ ବାବା ତ ଆସିନାହାନ୍ତି, ବାବାଙ୍କର କାମ ଅଛି ଟିକେ। ତ ମାମା ଏକୁଟିଆ ଖାଉଛନ୍ତି, କାରଣ ମୁଁ ତ ଆଜି ଖାଇବିନି। ଆଉ ଖାଇବାରେ ବ୍ୟସ୍ତ ଅଛନ୍ତି ମାମା। ଆଉ ଆମର ମାମୁନ ଦିଦି ବି ଖାଉଛି ବୋଧେ। ସବୁ କ'ଣ କରୁଛନ୍ତି? ମାମୁନ ଦିଦି ଖାଇସାରିଲାଣି? ଖାଇନି। ଆଉ ଭାଉଜର କାମ ସରୁନି, ସେ ସବୁ କାମରେ ବ୍ୟସ୍ତ। ଏଇ ଦେଖନ୍ତୁ, ବାବୁ ମୋର ଏଇଠି ଶୋଇଛି, କିଛି କରନି, ମୋତେ ଶୁଆଇ ଦେ ଖାଲି। ସ୍କୁଲରୁ ଆସିଲି ମାନେ ସେ ଛୋଟ ପିଲା ପରିକା, ପାଠ ପଢ଼ିଲା ପରିକା, ମାନେ ଜଲ୍ଦି ମୋତେ ଶୁଆଇ ଦେ, ଆଉ କିଛି କରନି। ତ ସେଥିପାଇଁ ବୋଲି ସେ ଶୋଇପଡ଼ିଛି, ତାକୁ ଶୁଆଇ ଦେଇଛି। ସେ ଶାନ୍ତିରେ ଏଇନୁ 2ଟା ପର୍ଯ୍ୟନ୍ତ ଶୋଇବ। ଆଉ ଆମର ତ ସାର୍ ଏଇଠି ମାଛ ଭାତ ସବୁ ଖାଉଛନ୍ତି। ଆଉ କ'ଣ କହିବି, ସମସ୍ତେ ଖାଇବାରେ ବ୍ୟସ୍ତ। ମୁଁ ଯାଉଛି, ମୁଁ ବି ଟିକେ କ'ଣ ଖାଇଦିଏ। ଆଉ ଧରିଛି ମୋ ରାଣୀମା। ରାଣୀମା, ଡିମ୍ପଲ, ଡିମ୍ପଲ, ଟିକେ ଅନେଇଥିଲୁ। ଦେଖିଲେ, ଏଇଟା ହେଲା ମୋର ପ୍ରିୟ ଜାଗା, କାରଣ ମୁଁ ଯେତେବେଳେ ରହୁଥିଲି ଏଇଟା ମୋର ପ୍ରିୟ ଜାଗା। ଏଠି ମୁଁ ବହୁତ ସାରା ଭିଡ଼ିଓ ବନାଏ। ତ ଡିମ୍ପଲକୁ ଧରିଛି, ଭାଉଜ ତା ଖାଇବା ବନାଉଛନ୍ତି, ସେ ଖାଇବ। ଆଉ ସବୁ ଭାଇ ଭଉଣୀଙ୍କର ତ ଦେହ ଥଣ୍ଡା ପୁରା ହେଇଯାଇଛି, ଥଣ୍ଡା, ଜ୍ୱର, ଝାଡ଼ା ଏମିତି ହେଉଥିଲା। ଆଉ ତା ଦିଦି ତ ଆସିନି ଆମର, ଆଉ ଗୋଟେ ତ ଆଜି ସ୍କୁଲ ଯାଇନି, ଖେଳୁଛି ବସିକି। ଆଉ କ'ଣ କହିବି? ଆଉ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ଯାଉଛି ମୁଁ ବି ଟିକେ ଖାଇଦେବି, ଭୋକ ବି ଜୋର କଲାଣି। ରହୁଛି, ବାଏ ବାଏ।